ବାଲିଘର ଫାଉଣ୍ଡେସନ ପକ୍ଷରୁ ନିଆରା ପୂଜ୍ୟପୂଜା କାର୍ଯ୍ୟକ୍ରମ। ପଣ୍ଡିତ ଧନେଶ୍ଵର ନନ୍ଦଙ୍କ 88ତମ ଜନ୍ମ ଜୟନ୍ତୀ ପାଳିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ପଣ୍ଡୁଆ ପଞ୍ଚାୟତ ମୁଣ୍ଡିତା ଗ୍ରାମରେ ଦୀର୍ଘ 34 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ସର୍ବପୁରାତନ ସାହିତ୍ୟ ଓ ସାମାଜିକ ଅନୁଷ୍ଠାନ ବାଲିଘର ଫାଉଣ୍ଡେସନ ପକ୍ଷରୁ ସୁନାମଧନ୍ୟ ସାହିତ୍ୟିକ, ବାଗ୍ମୀ, ବିଶିଷ୍ଟ ପାଲାଗୁରୁ ଓ ଅବସରପ୍ରାପ୍ତ ଶିକ୍ଷକ ପଣ୍ଡିତ ଧନେଶ୍ଵର ନନ୍ଦଙ୍କ 88ତମ ଜନ୍ମ ଜୟନ୍ତୀ ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତର ଖଡ଼ଗପୁରସ୍ଥିତ ଲକ୍ଷ୍ମୀ ନୃସିଂହ ନାଥ ମଠ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଂଗଠନ ସମ୍ପାଦକ ଅମରଜ୍ୟୋତି ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଅତିରିକ୍ତ ଜିଲ୍ଲାପାଳ ନାରାୟଣ ନାୟକ ଏବଂ ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ପାଲା ଗାୟକ ନାରାୟଣ ମହାରଣା, ଅନ୍ୟତମ ଅତିଥି ଭାବରେ ପଣ୍ଡିତ ଭାଗବତ ପ୍ରସାଦ କର, ପାଲା ଗାୟକ ସୁବୋଧ କୁମାର ରଥ, ସୁସାହିତ୍ୟିକ ଜଗନ୍ନାଥ କର, ଗାୟକ ବିଜୟ କୁମାର ଦାସ, ପଣ୍ଡିତ ସୁଦର୍ଶନ କର, ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଦ୍ୟୁମ୍ନ କିଶୋର ଚୈନୀ, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ତପନ କୁମାର ସାମନ୍ତରାୟ, ଅବସରପ୍ରାପ୍ତ ସ୍ଥଳସେନା ଅଧିକାରୀ ଭଞ୍ଜକିଶୋର ବେଉରା, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଆଲୋକ କୁମାର ମହାପାତ୍ର, ଗାୟକ କୈଳାସ ଚନ୍ଦ୍ର ଜେନା, କବି ରବିନାରାୟଣ ପଣ୍ଡା, ଅବସରପ୍ରାପ୍ତ ସିଆର୍ପିଏଫ୍ର ଅଧିକାରୀ ସୁରେଶ ଚନ୍ଦ୍ର ଯୋଗାଣିଆ, ଅଶୋକ କୁମାର ଲେଙ୍କା, ସମାଜସେବୀ ଯଦୁମଣି ଦାସ, ଶିକ୍ଷାବିତ୍ ନିତ୍ୟାନନ୍ଦ ନାୟକ, ପ୍ରଭାତ କୁମାର ରଥଶର୍ମା, ସମାଜସେବୀ କିଶୋର କୁମାର ଦାସ ଏବଂ ଅନ୍ୟମାନେ ଉପସ୍ଥିତ ରହି ପଣ୍ଡିତ ଶ୍ରୀଯୁକ୍ତ ଧନେଶ୍ୱର ନନ୍ଦଙ୍କର ଜୀବନବ୍ୟାପୀ ସାଧନା ଓ ସିଦ୍ଧି ସମ୍ପର୍କରେ ଆଲୋଚନା କରିବା ସହିତ ଏହି ଅବସରରେ ବାଲିଘର ଫାଉଣ୍ଡେସନ ତରଫରୁ ଶ୍ରୀଯୁକ୍ତ ନନ୍ଦଙ୍କୁ ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ ଓ ପୁଷ୍ପମାଲ୍ୟ ସହ ସମ୍ବର୍ଦ୍ଧିତ କରାଯାଇଥିବା ସୂଚନା ମିଳିଛି। ଅନ୍ୟାନ୍ୟ ବ୍ୟକ୍ତିବିଶେଷ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପଣ୍ଡିତ ଧନେଶ୍ୱର ନନ୍ଦଙ୍କୁ ସମ୍ବର୍ଦ୍ଧିତ କରିଥିବା ସୂଚନା ମିଳିଛି। ଏଥିରେ ଜଣେ ବରିଷ୍ଠ ନାଗରିକଙ୍କୁ ଅନୁଷ୍ଠାନ ତରଫରୁ ଅଙ୍ଗବସ୍ତ୍ର ପ୍ରଦାନ କରାଯିବା ସହିତ ତାଙ୍କୁ ସମ୍ମାନିତ କରାଯାଇଥିଲା। ପଣ୍ଡିତ ଶ୍ରୀଯୁକ୍ତ ନନ୍ଦଙ୍କୁ ତାଙ୍କର 88ତମ ଜନ୍ମ ଜୟନ୍ତୀ ଅବସରରେ ବାଲିଘର ତରଫରୁ ସମ୍ବର୍ଦ୍ଧିତ କରାଯିବା କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏହି ପୂଜ୍ୟ ପୂଜାର ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯିବା ସହିତ ଅନୁଷ୍ଠାନର ବିପୁଳ ସଫଳତା ପାଇଁ ବାଲିଘର ଫାଉଣ୍ଡେସନ ତରଫରୁ ପଣ୍ଡିତ ଧନେଶ୍ୱର ନନ୍ଦଙ୍କର ଦୀର୍ଘାୟୁ କାମନା କରାଯାଇଥିଲା। ପରିଶେଷରେ ସମାଜସେବୀ ବିଜୟ କୁମାର ଖଟେଇ ଏହି କାର୍ଯ୍ୟକ୍ରମର ସଫଳତା ନିମନ୍ତେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ 60ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀ ଏବଂ କବି ଉପସ୍ଥିତ ରହି ସ୍ୱରଚିତ କବିତା ପାଠ କରିବା ସହିତ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିବା ଜଣାଯାଇଛି। Report, star news Odia.
ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେବି ଆମର ସାର୍, ଯାହାଙ୍କ ଦ୍ୱାରା ମୁଁ, କୈଳାସ ସାର୍, ଯାହାଙ୍କ ଦ୍ୱାରା ମୁଁ ପ୍ରଭାବିତ ହେଇଛି। ଜଣେ ଲୋକ ଏ ଅଞ୍ଚଳରେ ଉତ୍ତର ଖଣ୍ଡିଏ ଧରି ସବୁଆଡ଼େ ବୁଲିକିରି, ସବୁ ଗ୍ରାମ ଗ୍ରାମ, ସବୁ ମାର୍କେଟ, ସବୁ ଜାଗାରେ ବୁଲିକି ତାଙ୍କୁ ମୁଁ ସବୁ ବିଭିନ୍ନ ବର୍ଗରେ ଦେଖିଛି, ବିଭିନ୍ନ ପ୍ରକାରର ବର୍ତ୍ତମାନ ସାହିତ୍ୟ ସହିତ ଜଡ଼ିତ ସିଏ। କିଛି ସମୟ ପରେ ଆପଣଙ୍କର ବର୍ତ୍ତମାନ କିଛି ସମୟରେ ମିଳିବେ, ଗୋଟେ ଟି ସାର୍ଟ ଧରି କୋଉ ବୃଦ୍ଧକୁ, କୋଉ ଅସହାୟକୁ ତାଙ୍କୁ ବି ସାହାଯ୍ୟ କରୁଥିବେ। ତେଣୁ ମୁଁ କ'ଣ ବିଶେଷ କହିବି? ସାର୍ ତ ଜଣେ ଆମ ପାଇଁ ପ୍ରେରଣାର ଉତ୍ସ, ମୋ ପାଇଁ ପ୍ରେରଣାର ଉତ୍ସ। ମୁଁ ଜଣେ ସୈନିକ, ଆପଣମାନେ ଜାଣିଥିବେ, ସେବାନିବୃତ୍ତ ହେଇଛି।
ପଞ୍ଚାୟତ ତରଫରୁ ଯେ ଏଭଳି ଏକ ପ୍ରତିଭାର ଅଧିକାରୀ ଆମ ଗ୍ରାମରେ ଥିଲେ ମଧ୍ୟ ତାଙ୍କୁ ଆପଣମାନେ ଖୋଜି ଲୋଡ଼ି ଏଠି ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ପୁଣି ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷଙ୍କ ଗହଣରେ, ୟାଠାରୁ ଆଉ ସୌଭାଗ୍ୟର କଥା କିଛି ନାହିଁ।
କବିର ଜୀବନ ସରେ ନାହିଁ କେବେ, ଥିବା ଯାଏ ତାର ମନରେ ଆଶା। କଣ ଜାତି ମୁହଁରେ ଭାଷା, ରାଧାନାଥ।
ଯେଉଁ ଦେଶ ବା ଜାତି ଯେ ପୂଜ୍ୟ ପୂଜା ସଂସ୍କୃତି ସଗର୍ବେ ବିଶ୍ୱାସେ ପାଳଇ, ସେ ତ ମହାନ ଜାତି। ଆତ୍ମା ଯଥା ଚିର ଅମର, ଅବିନାଶୀ, ଅକ୍ଷୟ, ପ୍ରତିଭା ସେପରି ଅକ୍ଷୟ, ପୂତ ଅମୃତମୟ।